ଚୋରି କରୁଥିଲା ମୋବାଇଲ, ଧରା ପକାଇଦେଲା face detection app. Sex racket kingpin Sunil Meher ସହଯୋଗୀ ଅମିତ ବାରିକକୁ ବାନ୍ଧିଲା ଜିଆରପି ଥାନା ପୋଲିସ। ରାଜ୍ୟରେ 13ରୁ ଅଧିକ ଚୋରି ଛିନତାଇ ମାମଲାରେ ସାମିଲ ଥିଲା ଅଭିଯୁକ୍ତ। ଭୁବନେଶ୍ୱର ରେଳ ଷ୍ଟେସନରେ ମୋବାଇଲ ଚୋରି କରୁଥିବା ଅମିତ ବାରିକ ଜିଆରପି ଥାନା ପୋଲିସର ସନ୍ଦେହ ହେବାରୁ ତାକୁ ଅଟକ ରଖି ଫେସ୍ ଡିଟେକ୍ସନ୍ ଆପ୍ରେ ତାର ଫଟୋ ଉଠାଇଥିଲେ। ତେବେ ଫଟୋ ଉଠାଇବା କ୍ଷଣି ଅମିତର ସମସ୍ତ ଅପରାଧିକ ରେକର୍ଡ ସାମ୍ନାକୁ ଆସିଥିଲା। ତେବେ ଏନେଇ ଅଧିକ ସୂଚନା ଦେଇଛନ୍ତି ଆମର ସହଯୋଗୀ ସୌମ୍ୟଜିତ ସିହ୍ନା।
ଏକ ଫେସ୍ ଡିଟେକ୍ସନ୍ ଆପ୍ ଯାହା ଜିଆରପି ଥାନା ପୋଲିସ ବ୍ୟବହାର କରିଛି, ସନ୍ଦେହ କରି ଯେତେବେଳେ ୟାର ଫଟୋ ଉଠାଯାଇଥିଲା, ସେ ଆପ୍ରେ ସିଧାସଳଖ ୟାର ଅପରାଧିକ ବ୍ୟାକଗ୍ରାଉଣ୍ଡ ସାମ୍ନାକୁ ଆସିଥିଲା। ଆଲୋଚନା କରିବା, ଜିଆରପି ଥାନା ଅଧିକାରୀ ଆମ ସହ ଉପସ୍ଥିତ ଅଛନ୍ତି। ଅଶୋକ ସାର୍, ଆମକୁ ଡିଟେଲ କୁହନ୍ତୁ ଯେ କେମିତି ଆପଣ ଏକୁ ଧରିଲେ ଏବଂ ଏ ଯେଉଁ ଫେସ୍ ଡିଟେକ୍ସନ୍ ଆପ୍ କୁହାଯାଉଛି, ତାର କାମ ପ୍ରକୃତରେ କ'ଣ ଏବଂ କେତେ ଏହା ସାହାଯ୍ୟ କଲା?
ଆମେ କାଲି ଭୋରୁ ଜିଆରପିର ସ୍ପେଶାଲ ସ୍କ୍ୱାଡ଼ ଆଉ ଆରପିଏଫ୍ ମଧ୍ୟ ପ୍ରେଜେଣ୍ଟ ଥିଲେ। ଆମେ ଗୋଟେ ପିଲାକୁ ଡିଟେନ୍ କରିଥିଲୁ, ସନ୍ଦେହ ହେଇଥିଲା। ତାର ପାଖରୁ ଚାରିଟା ମୋବାଇଲ ରିକଭରି କରିଥିଲୁ। ଦେନ୍ ତାକୁ ଆମେ ଫେସ୍ ସ୍କାନର ୟୁଜ୍ କରିଥିଲୁ। ଏବେ ସବୁ ତ ସବୁ ଅଫିସରମାନଙ୍କୁ, ସବୁ କର୍ମଚାରୀମାନଙ୍କୁ ଫେସ୍ ସ୍କାନରର ଟ୍ରେନିଂ ଦିଆଯାଇଛି, ଯାହାକି ସେମାନେ ଫେସ୍ଟାକୁ, ତାର ଫେସ୍କୁ ସ୍କାନ୍ କଲେ ତାର ଦେହରୁ ତାର ଅପରାଧିକ ସାମ୍ରାଜ୍ୟ ପାଇପାରିବା।
କେତେ ଗୁରୁତ୍ୱପୂର୍ଣ୍ଣ ରହୁଛି ଏ ଫେସ୍ ଡିଟେକ୍ସନ୍ ଆପ୍? କାରଣ ରେଲୱେ ଷ୍ଟେସନ କଥା ଯଦି ଆମେ ଦେଖିବା, ହଜାର ହଜାର ଲୋକ ସବୁଦିନ କାରବାର କରୁଛନ୍ତି ଏବଂ ତା ଭିତରେ ଅପରାଧୀ ଅପରାଧ କରୁଛନ୍ତି। ତ କେତେ ଗୁରୁତ୍ୱପୂର୍ଣ୍ଣ ଏ ଫେସ୍ ଡିଟେକ୍ସନ୍ ଆପ୍?
ଡେଫିନେଟ୍ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଆମକୁ ଜଣେ ସନ୍ଦେହକୁ ଆଣିକି ତାକୁ ତାର ଫିଙ୍ଗର ପ୍ରିଣ୍ଟ, ଫୁଟ୍ ପ୍ରିଣ୍ଟ ନେଇକି ତାର ଦେଖିଲା ବେଳକୁ ଡେରି ହେଉଥିଲା। ଏଇଟା ବହୁତ କୁଇକ୍ ହେଇଯାଉଛି ଆଉ ଭାରି ସରଳ ବି। ଆମେ ସାଙ୍ଗେ ସାଙ୍ଗେ ଫେସ୍ ସ୍କାନ୍ କଲେ ତାର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆସିଯାଉଛି, ଯେଉଁଟାକି ଆମକୁ ଆହୁରି ସୁବିଧା ହେଉଛି, ଯେମିତି ଆମକୁ ଜଣେ ମିଛ ନ କହି ଯାଇପାରି ନପାରିବ। ପୂର୍ବରୁ ବି ଆମେ ଗୋଟେ ପ୍ରିପାରେସନ୍ ଡକାୟତି କରିଥିଲୁ, ତା ଦେହରେ ସେମାନେ ସବୁ ପୋଲିସକି ଧମକେଇଥିଲେ। ସେ ଫେସ୍ ସ୍କାନର ଦ୍ୱାରା ଆମେ ବି ତାର ସଫଳତା, ଭଲ ସଫଳତା ପାଇଥିଲୁ। ଆଉ ଫେସ୍ ସ୍କାନର ଗୋଟେ ଭଲ ଆପ୍ କରାଯାଇଛି ସେ, ଯେଉଁଥିରେ କି ଚୋରମାନଙ୍କୁ ବା ଅପରାଧୀମାନଙ୍କୁ ସହଜରେ ଧରି ହେଉଛି।
ନିଶ୍ଚିତ ରୂପେ ଫେସ୍ ସ୍କାନର ଆପ୍ କଥା କହିବା ବା ମଲ୍ଟି ବାୟୋମେଟ୍ରିକ୍ ଆଇଡେଣ୍ଟିଫିକେସନ୍ ସିଷ୍ଟମ୍ କଥା କହିବା, ପୋଲିସ ବର୍ତ୍ତମାନ ସମୟରେ ଅପଗ୍ରେଡ୍ ହେଉଛି, ଆଡ଼ଭାନ୍ସ ଟେକ୍ନୋଲୋଜିର ବ୍ୟବହାର କରୁଛି, ଯାହାର ସିଧାସଳଖ ଦୃଶ୍ୟ ଆମେ ଦେଖିପାରିଲୁ ଯେ କେଉଁଭଳି ଭାବରେ ଏ ଚୋର ଯିଏ ମୋବାଇଲ ଚୋରି କରୁଥିଲେ ଫେସ୍ ସ୍କାନର ମାଧ୍ୟମରେ ଧରା ପଡ଼ିଛନ୍ତି। କେବଳ ଜିଆରପିକୁ ନୁହଁ, ଓଡ଼ିଶା ପୋଲିସ କଥା କହିବା, ସବୁ ଅଧିକାରୀଙ୍କୁ ଏକ ସୁବିଧା ଦେଉଛି ଯେ କେଉଁମାନେ ଅପରାଧୀ ଏବଂ କେଉଁମାନେ ଅପରାଧୀ ନୁହନ୍ତି ସେମାନଙ୍କୁ ଚିହ୍ନିବା ପାଇଁ। ଯଦି ଜଣଙ୍କ ଉପରେ ସନ୍ଦେହ ହେଉଛି, ତାଙ୍କର କେବଳ ମାତ୍ର ଗୋଟିଏ ଫଟୋ ଉଠାଇ ସାଙ୍ଗେ ସାଙ୍ଗେ ଏ ଆପ୍ରେ ଲୋଡ୍ କଲେ ସମ୍ପୂର୍ଣ୍ଣ ତଥ୍ୟ ବାହାରି ଆସିବ ଯେ କେଉଁ କେଉଁ ଅଭିଯୋଗରେ ଇଏ ଆରେଷ୍ଟ ହୋଇଛନ୍ତି ବା କେଉଁ କେଉଁ ଅପରାଧରେ ଇଏ ସାମିଲ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ମୁଁ ସୌମ୍ୟଜିତ, କନକ ନ୍ୟୁଜ୍।